ଭାଇଚାରାର ସହରରେ ଗଣେଶ ଉତ୍ସବ, ସୁଉଚ୍ଚ ମେଢ଼ ସାଙ୍ଗକୁ ଝଲସୁଛି ଲାଇଟ୍ ଗେଟ୍। ନୂଆପଡ଼ାରେ 40ରୁ ଅଧିକ କ୍ଲବରେ ଗଜାନନଙ୍କ ପୂଜା, 4 କୋଟିରୁ ଅଧିକ ବ୍ୟୟରେ ମହୋତ୍ସବର ଆୟୋଜନ। ରୌପ୍ୟ ନଗରୀରେ ଜମୁଛି ଗଣେଶ ପୂଜା। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହରର ପ୍ରମୁଖ ଛକ ଓ ସାହି। ଚଳିତ ବର୍ଷ କଟକର ନୂଆପଡ଼ା ଅଞ୍ଚଳରେ 40ରୁ ଅଧିକ ଗଣେଶ କ୍ଲବଗୁଡ଼ିକ ପକ୍ଷରୁ 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଗଣେଶ ମହୋତ୍ସବର ଆୟୋଜନ କରାଯାଇଛି। ଏଠାରେ 12 ଦିନ ଧରି ଚାଲିବ ଗଣେଶ ମହୋତ୍ସବ। କେଉଁଠି 35 ଫୁଟର ଗଣେଶଙ୍କ ମୂର୍ତ୍ତି ତ ଆଉ କେଉଁଠି 58 ଫୁଟର ଗଣେଶ ମୂର୍ତ୍ତି କରାଯାଇଛି। ଭିନ୍ନ ଭିନ୍ନ ରୂପରେ ପ୍ରସ୍ତୁତ ହୋଇଛି ଗଣେଶ ମୂର୍ତ୍ତି।
ଆମକୁ ପ୍ରସ୍ତୁତ ହେବା ପାଇଁ ପୂଜା ହେବାର ପାଖାପାଖି 2 ମାସ 2.5 ମାସ ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି, କାହିଁକିନା ସାଙ୍ଗସାଥି ବହୁତ ଦୂରରେ ରହୁଛନ୍ତି, ତ ସେମାନେ ସବୁ ବାହାରୁ ଆସୁଛନ୍ତି, ଟାଇମ୍ ଲାଗୁଛି, ସେମାନେ ଛୁଟି ନେବେ। ମୂର୍ତ୍ତି ହେବା ପାଇଁ ବି ଆମେ ମାସେ ଦେଢ଼ ମାସ ପୂର୍ବରୁ ତାଙ୍କୁ ବୁକିଂ କରିଥାଏ, ଏଇ ଟାଇପ୍ର ମୂର୍ତ୍ତି ହେବ, ଆମର ବଜେଟ୍ ଗୋଟେ ଫାଇନାଲ୍ ହୁଏ।
ଆୟୋଜନ ଏବଂ ବଜେଟ୍ ଆମର କ୍ଲବର ମେମ୍ବରମାନଙ୍କ ଦ୍ୱାରା ହିଁ ହୁଏ। ଏଠାରେ କୌଣସି ଚାନ୍ଦା ଆଦାୟ କିଛି କୌଣସି ହୁଏନି। ଯେହେତୁ କଟକ ସହର ଭାଇଚାରା ସହର, ଏ ଏରିଆରେ ଏଇଭଳି ତୋରଣୀ ପାଖାପାଖି 20ରୁ 25 ଗୋଟି ତୋରଣୀ ହୋଇଅଛି।
ଏ ବର୍ଷ ଆମର ତୋରଣ ହେଇଛି ଲୋଟସ୍ ଟେମ୍ପୁଲ ନାଁରେ ହେଇଛି। ସମସ୍ତଙ୍କର ଇଚ୍ଛା ଥାଏ କିଛି ନା କିଛି ନୂଆ ଜିନିଷ କରିବା ପାଇଁ। କାହାର ତୋରଣ ଭଲ ହେଉଛି ତ କାହାର ଲାଇଟ୍ ଗେଟ୍ ଭଲ ହେଉଛି କି କାହାର ଇନର ଡେକୋରେସନ୍ ଭଲ ହେଇଛି। 6 ତାରିଖ ଦିନ ଆମର ଷ୍ଟେଜ୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣ୍ଟୁ ଛୁରିଆ ଆସୁଛନ୍ତି ଏବଂ 7 ତାରିଖ ଦିନ ଆମର ଏ ଏରିଆରେ ଭସାଣି ହେବ, ଯେଉଁଠିକି 22-25 ଖଣ୍ଡ ମେଢ଼ ଯିବ, ଯେଉଁଠିକି ବ୍ରହ୍ମପୁରର ସବୁ ପ୍ରାୟ ବାଜା, କଟକର ବାଜା, ଶ୍ରୀକାକୁଲମର 3-4 ଖଣ୍ଡ ବାଜା ଆସୁଛି। ଆମର ମଧ୍ୟ ଶ୍ରୀକାକୁଲମ ବାଜା ବାଜୁଛି।
15 ବର୍ଷ ହେବ ଲୋକଙ୍କୁ ଆକର୍ଷିତ କରୁଛି ନୂଆପଡ଼ା ପ୍ରେସ୍ କଲୋନୀର ଗଣେଶ ମୂର୍ତ୍ତି ସମେତ ତୋରଣ ଓ ଲାଇଟ୍ ଗେଟ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁଉଚ୍ଚ ମୂର୍ତ୍ତି, ତୋରଣ ଓ ଭଳିକି ଭଳି ଗେଟ୍ରେ ସଜାଯାଇଛି। କିଏ କେତେ ସୁନ୍ଦର କରି ଗଣେଶ ପୂଜାକୁ ଆୟୋଜନ କରିବ, କ୍ଲବ କ୍ଲବ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଗଣେଶ ପୂଜା ଦେଖିବାକୁ ପ୍ରେସ୍ କଲୋନୀ ଅଞ୍ଚଳରେ ଜମୁଛି ଭିଡ଼। ପରିବାର ସହ ଆସି ଗଣେଶ ମୂର୍ତ୍ତି ଦେଖିବା ସହ ଖାଇବା ଓ ବୁଲିବାର ମଜା ଉଠାଉଛନ୍ତି ଲୋକେ।
ଆମ କଟକ ନୂଆପଡ଼ାରେ ବେଶୀ ଫେମସ୍ ଅଛି। ଏଠି ବହୁତ ତୋରଣ ବହୁତ ଭଲ ଲାଗେ ଆଉ ବହୁତ ପ୍ରକାର ମେଢ଼ ସବୁ ହୁଏ ଆଉ ଷ୍ଟଲ୍ ଫଲ୍ ସବୁ ଭଲ ଲାଗେ। 7-8 ବର୍ଷ ହେଲାଣି ମୁଁ ଆସିଲିଣି ଏଠି ଆଉ ବହୁତ ଭଲ ଲାଗେ ଏଠି ବୁଲିବା ପାଇଁ। ନା, ଆଜି ବହୁତ ଭିଡ଼ ହେଇଛି, ଯେହେତୁ ପାଗ ଭଲ ଅଛି, ଭିଡ଼ ବହୁତ ଭଲରେ ହେଇଛି।
ସେପଟେ ଶାନ୍ତିଶୃଙ୍ଖଳା ସହ ଗଣେଶ ପୂଜା ପାଳନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।